ଆଜି ମୁଁ ଆପଣମାନଙ୍କୁ ଅତି ସରଳ ଆଉ ସହଜ ଉପାୟରେ ନଡ଼ିଆରେ ତିଆରି ହୋଇଛି ଗୋଟିଏ ସୁନ୍ଦର ଡିଶ୍, ତାକୁ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତାହା ଆପଣମାନେ ପୂଜାରେ ବି ଲଗେଇ ପାରିବେ ଆଉ ଘରେ ବି ସମସ୍ତେ ଖାଇପାରିବେ। ବହୁତ ସଫ୍ଟ ଆଉ ନରମ। ତାକୁ ଆପଣମାନେ ଖାଇଲେ ବି ଜାଣିପାରିବେନି ଏଇଟା କେଉଁଥିରେ ବନା ହୋଇଛି ବୋଲି। ତାହେଲେ ଆସନ୍ତୁ, ସେଇ ସୁନ୍ଦର ଡିଶ୍ଟି ଆମେ ଆରମ୍ଭ କରିବା। ତାହେଲେ ଠିକ୍ ଅଛି। ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ପ୍ରଥମେ ଆପଣମାନେ ଗୋଟେ ନଡ଼ିଆକୁ ଭାଙ୍ଗି ନେବେ। ଭାଙ୍ଗି ନେଇ ସାରିଲା ପରେ ତାର ତଳ ଅଂଶରେ ଥିବା ବ୍ରାଉନ୍ କଲର୍ ଚୋପାକୁ ସମ୍ପୂର୍ଣ୍ଣ ରୂପେ ଛଡ଼େଇ ନେବେ। ଛଡ଼େଇ ନେଇ ସାରିଲା ପରେ ତାକୁ ଛୋଟ ଛୋଟ କରି କାଟିଦେବେ। କାଟି ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ମୁଁ ଗୋଟେ କଢ଼ାକୁ ଗ୍ୟାସ୍ ଅନ୍ କରିକି ବସେଇଦେଲି। ସେଥିରେ ମୁଁ ଘିଅ ଗୋଟେ ଚାମଚ ଦେଲି। ଗୋଟେ ଚାମଚ ଦେଇସାରିଲା ପରେ ଘିଅ ଟିକେ ଗରମ ହେଲେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ନଡ଼ିଆକୁ ତା ସହିତ ପକାଇଦେଲି। ପୁଣି ତା ସହିତ ମୁଁ ଡେସିକେଟେଡ଼୍ କୋକୋନଟ୍ ମଧ୍ୟ ପକାଇଦେଲି। ଆପଣମାନେ ଯଦି ଆପଣମାନଙ୍କ ପାଖରେ ଡେସିକେଟେଡ଼୍ କୋକୋନଟ୍ ଥିବ, ତାହେଲେ ସେଇଥିରେ ମଧ୍ୟ ଆପଣମାନେ ବନେଇ ପାରିବେ, ନହେଲେ ନାହିଁ ଏମିତି ନଡ଼ିଆରେ ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଟିକେ ଭାଜି ନେଲି। ଏମିତି ଟିକେ ଖାଲି ହାଲକା ଭାଜି ନେବେ, ଯାହାକି ତା'ର ବାସ୍ନାଟା ପଳେଇଯିବ, କଞ୍ଚା ବାସ୍ନାଟା ପଳେଇଯିବ। ଭାଜି ନେଇ ସାରିଲା ପରେ ଆପଣ କ୍ଷୀରକୁ ପ୍ରଥମେ ଗରମ କରିକି ରଖିଥିବେ। ତାପରେ ସେଇ କ୍ଷୀରକୁ ଆଣି ଅଳ୍ପ ଦେବେ କଢ଼ାରେ। ଦେଇ ସାରିଲା ପରେ ତାପରେ କ୍ଷୀରର ସର ମୁଁ ଟିକେ ପକାଇଦେଲି। ଆପଣମାନଙ୍କ ପାଖରେ ଯଦି ସର ଥିବ, ଆପଣମାନେ ବି ସର ପକାଇଦେବେ। ତାପରେ ଚିନି ପକାଇଦେଲି। ଚିନି ଆପଣମାନଙ୍କର ଟେଷ୍ଟ ହିସାବରେ ଆପଣମାନେ ଚିନି ପକାଇବେ। ତାପରେ ଅମୁଲ 2 ଚାମଚ ପକାଇଦେଲି। ଅମୁଲ ଆପଣମାନେ ପକାଇ ପାରିବେ, ଯଦି ନାହିଁ ତ ଅମୁଲ ସ୍କିପ୍ କରିପାରିବେ, କିନ୍ତୁ ଅମୁଲ ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ଅମୁଲ ପକାଇ ସାରିଲା ପରେ ଆପଣମାନେ ଏମିତି ଟିକେ ଫୁଟେଇ ନେବେ। ଆପଣମାନଙ୍କର ଯଦି ଯେତେବେଳେ କ୍ଷୀରଟା ଗରମ ହୋଇନଥିବ, ସେତେବେଳେ ଆପଣ ଅମୁଲ ପକାଇବେ, ନହେଲେ ମୁଣ୍ଡା ମୁଣ୍ଡା ହୋଇଯିବ। ତାପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖିବେ। ରଖି ସାରିଲା ପରେ ଆପଣଙ୍କର ଯେଉଁ ନଡ଼ିଆ କୁରା ଥିବ, ସେଇ ନଡ଼ିଆ କୁରାଟାକୁ ଯେଉଁ ଭାଜିକି ରଖିଥିବେ, ସେଇଟାକୁ ପକାଇକି ଭଲ ଭାବରେ ଆପଣମାନେ ପାଗ ଧରିନେବେ। ପାଗ ଧରି ସାରିଲା ପରେ ଆପଣମାନେ ଦେଖିବେ, ଯେତେବେଳେ କଢ଼ାରୁ ନଡ଼ିଆ ସବୁ ଛାଡ଼ି ଯାଉଛି, ତାପରେ ଆପଣମାନେ ଟିକେ ଫୁଡ଼୍ କଲର୍ ପକାଇଦେବେ ଭଲ କଲର୍ ପାଇଁ। ଯଦି ଫୁଡ଼୍ କଲର୍ ନଥିବ, ତାହେଲେ କେଶର ଆପଣମାନେ ଆଗରୁ ଭିଜେଇକି ରଖିଥିବେ କ୍ଷୀର ସହିତ, ତାକୁ ପକାଇ ଦେଇକି ଭଲ ଭାବରେ ମିଶାଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଇଠି କେକ୍ ଟିନ୍ ଥିଲା ମୋ ପାଖରେ, କେକ୍ ଟିନ୍ର ମୁଁ ତାକୁ ରଖିଲି ନଡ଼ିଆ କୁରା ସବୁକୁ। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ଆପଣମାନେ କେକ୍ ଟିନ୍ରେ ବି ବନେଇ ପାରିବେ, ନହେଲେ ନାହିଁ ଥାଳିରେ ଅଏଲ୍ ପକାଇକି ଆପଣମାନେ ତାକୁ ନଡ଼ିଆ କୁରାକୁ ସବୁ ରଖିକି ଭଲ ଭାବରେ ପ୍ରେସ୍ କରିନେବେ। ତାପରେ ଆପଣମାନଙ୍କ ପାଖରେ ଯଦି ଚକୋଲେଟ୍ ଥିବ ଡେକୋରେଟ୍ ପାଇଁ, ଦେଖନ୍ତୁ, ମୁଁ ଚକୋଲେଟ୍କୁ ଏଠି କରିକି ପକାଇଦେଲି। ତାପରେ ମୁଁ କେଶର ପକାଇଦେଲି ଭଲ ଦେଖାଯିବା ପାଇଁ। ତାପରେ ଫ୍ରିଜ୍ର ଆଣିକି ଆପଣମାନେ ଗୋଟେ ଘଣ୍ଟା ଯାଏଁ ରଖିନେବେ। ଗୋଟେ ଘଣ୍ଟା ରଖି ସାରିଲା ପରେ ଦେଖନ୍ତୁ, ମୁଁ ନେଇ ଆସିଲି। ନେଇ ଆସିଲା ପରେ ତାକୁ ଏମିତି ଆପଣମାନେ ପିସ୍ ପିସ୍ କରିକି କାଟିଦେବେ। କାଟି ସାରିଲା ପରେ ତାପରେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି। ପୁରା ଇଜି ବନେଇବା ପାଇଁ, ବହୁତ ଇଜି ହୋଇଛି ଆଉ ବହୁତ ବଢ଼ିଆ ସେ ଭାଙ୍ଗି ଯାଉଛି। ଏଠାରେ ମୁଁ ଭୁଲି ଯାଇଥିଲି ଗୋଟେ କଥା କହିବା ପାଇଁ। ଆପଣମାନେ ପ୍ରଥମରୁ ଫ୍ଲେଭର୍ ପାଇଁ ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେବେ, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଥରେ ମାତ୍ର ଆପଣମାନେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରିକି ନିହାତି କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ତାହେଲେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.